ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଟିକିରି ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳର କଳା ସଂସ୍କୃତିକୁ ନେଇ ଉପସ୍ଥିତ ପାଲା ମାଧ୍ୟମରେ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମମାନ ଉପସ୍ଥାପନ କରିଥିଲେ। ତା ସାଙ୍ଗକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଷ୍ଟଲ୍ ଅତି ହୋଇଥିଲା। ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବେଲଟିକିରି ପଞ୍ଚାୟତ ସରପଞ୍ଚ ବଳଭଦ୍ର ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସଦର ଏବିଡିଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଜିପିଓ ଏବଂ ସମିତି ସଭ୍ୟ ଉକ୍ତ ସଭାରେ ଅତିଥିମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସରକାରୀ ବିଭାଗରୁ ସ୍ୱାସ୍ଥ୍ୟ ଅଧିକାରୀ, କୃଷି ଅଧିକାରୀ, ମିଶନ ଶକ୍ତି ଅଧିକାରୀ, ସିଆର୍ପି, ଏମ୍ବିକେ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଉପସ୍ଥାପନ କରିଥିଲେ। ଏହି ସମସ୍ତ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ ପ୍ରମୁଖ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ହେଉଛି ଶ୍ରୀ କିଶୋର କୁମାର ସାହୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଢେଙ୍କାନାଳ ସଦର ବ୍ଲକ। ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ବେଲଟିକିରି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଆମର ଏ ଶିବିରର ଲକ୍ଷ୍ୟ ହେଲା ଯେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଜଣାଇବା। ତ ଆମର ଯାହା ଯାହା ଆଚିଭମେଣ୍ଟ ହେଇଛି ଏଇ ପଞ୍ଚାୟତରେ, ଆମେ ଗୋଟିଏ ପୁସ୍ତିକା ମାଧ୍ୟମରେ ତାକୁ ପ୍ରସ୍ତୁତ କରି ଲୋକମାନଙ୍କୁ ବଣ୍ଟନ କରିଛୁ। କ'ଣ ମାନେ ବିଭିନ୍ନ ଯୋଜନା ସମ୍ବନ୍ଧରେ ଜଣାଇବା ପାଇଁ ଆମେ ଗୋଟିଏ ଭିଜୁଆଲ୍ ପ୍ରସ୍ତୁତ କରିଛୁ, ଯାହାକି ଲୋକମାନଙ୍କୁ ଜଣେଇଲୁ। ଆମର ବ୍ଲକ ସ୍ତରର, ଏ ପଞ୍ଚାୟତ ସ୍ତରର ଏବଂ ରାଜ୍ୟ ସ୍ତରର ଯାହା ଯାହା ବିଭିନ୍ନ ଯୋଜନା ଭିଜୁଆଲ୍ ମାଧ୍ୟମରେ ଲୋକମାନଙ୍କୁ ଜଣେଇଲୁ। ତା ସହିତ ଆମର ବିଭିନ୍ନ କଳାକାର ଗୋଷ୍ଠୀ ଦ୍ୱାରା ସରକାରଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧରେ ଏଠି ପ୍ରଦର୍ଶନ କରାଗଲା। ତା ସହିତ ବିଭିନ୍ନ ସରକାରୀ ବିଭାଗ ତରଫରୁ ଷ୍ଟଲ୍ ମାନ ଖୋଲାଯାଇଛି। ଏହି ଷ୍ଟଲ୍ ମାନଙ୍କରେ ଲୋକମାନଙ୍କୁ ସଚେତନ କରିବା ସହିତ ସେମାନଙ୍କର ଯାହା ଜିଜ୍ଞାସା ଅଛି, ତାହା ପୂରଣ କରିବାର ଚେଷ୍ଟା କରାଯାଇଛି।
ନମସ୍କାର, ମୁଁ ବେଲଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ ବଳଭଦ୍ର ସାମଲ। ଆଜି ଯେଉଁ ଆମର କାର୍ଯ୍ୟକ୍ରମ ହେଉଥିଲା, ସଚେତନତା କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ଓଡ଼ିଶାରେ ଯେଉଁ ନୂତନ ନୂତନ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ବିଷୟରେ ଆଜିର ସଚେତନତା କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣଙ୍କୁ ଏ ବାବଦରେ ଅବଗତ କରାଗଲା। ଆମ୍ଭ ପଞ୍ଚାୟତରେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି, ଆମ ପଞ୍ଚାୟତରେ ମହିଳା ମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଛି, ଯାହାକି ଏ ଅଞ୍ଚଳରେ ଗୋଟିଏ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର କରାଯାଇଛି। ମା ଭଉଣୀଙ୍କ ସୁବିଧା ନିମନ୍ତେ ଗୋଟିଏ ଛତୁ ଫାର୍ମ ଗଠନ କରିଛନ୍ତି। ମା ଭଉଣୀଙ୍କ ସୁବିଧା ନିମନ୍ତେ ଇସି ମେମ୍ବର ଗଠନ ହେଇଛି। ମା ଭଉଣୀଙ୍କ ସୁବିଧା ନିମନ୍ତେ ଏ ଅଞ୍ଚଳରେ ଗୋଟିଏ ଧାନ ମଣ୍ଡି ସୁଚାରୁ ରୂପେ ପରିଚାଳନା ହେଉଛି, ଯାହାକି 900 ଫାର୍ମର ମାନେ ଦୀର୍ଘ ଦିନର 900 ଫାର୍ମର 1800 ଫାର୍ମର ହୋଇଯାଇଛନ୍ତି, ଯାହାକି କୃଷକମାନଙ୍କର ଆୟ ବୃଦ୍ଧି ହେବା ସହିତ ଚାଷୀ ଭାଇମାନେ ସଠିକରେ ଚାଷୀ ତା'ର ଧାନକୁ ବିକ୍ରୟ କରିପାରୁଛନ୍ତି। ଏ ଅଞ୍ଚଳରେ କେମିତି ମହିଳା ମାଆମାନେ ଆମ୍ଭ ଗାଁରୁ ଦୁବାଇ ପର୍ଯ୍ୟନ୍ତ ଯିବେ, ସେ ପାଇଁ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ଆଣି ସେମାନଙ୍କ ବ୍ୟବସ୍ଥା କରାଇବି। ଆଉ ଆମ୍ଭ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ଥିବା ଲୋକମାନଙ୍କୁ, ଯାହାକି କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ିବେ, ସେ ବ୍ୟବସ୍ଥା କରିବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ବର୍ତ୍ତମାନ ଅନଲାଇନ୍ ଆପ୍ଲିକେସନ୍ ସରିଛି, ଯାହାକି ସେମାନେ ଯିଏ ପ୍ରକୃତ ହିତାଧିକାରୀ, ଯାହାକି ସେ ପାଇବା ପାଇଁ ଯୋଗ୍ୟ, ତା ପାଇଁ ତୁରନ୍ତ ସେ ବ୍ୟବସ୍ଥା ବି କାର୍ଯ୍ୟକ୍ରମ ପାଇଁ ଇନକ୍ୱାରି ଅନୁସନ୍ଧାନ ଜାରି ରହିଛି। ଆଉ ଏ କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ କର୍ମଚାରୀ, ଯାହାକି 5ଟି ସ୍କୁଲର ରୂପାନ୍ତରୀକରଣ ବିଷୟରେ ଆଲୋଚନା କରାଗଲା। ମୃତ୍ତିକା ସଂରକ୍ଷଣ ବିଷୟରେ ବି ଆଲୋଚନା କରାଗଲା। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଯାହାକି ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ, ତା ବିଷୟରେ ଆଲୋଚନା କରାଗଲା। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଯାହା ବି ଆଲୋଚନା କରାଗଲା। ମାଇନର ଇରିଗେସନ୍ ପ୍ରୋଜେକ୍ଟ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି, ତା ବାବଦରେ ବି ବିସ୍ତୃତ ବିସ୍ତୃତ ଆଲୋଚନା କରାଗଲା। ଯାହାକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଫଳତା କାର୍ଯ୍ୟକ୍ରମ ଓଡ଼ିଶାକୁ ଆଗେଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ ସଚେତନତା ଗ୍ରାମାଞ୍ଚଳର ଯାହାକି ଜଣେ ସଚେତନତା ନାଗରିକ ଭାବରେ ତା'ର ସୁଚାରୁ ରୂପେ କିପରି।